ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, ନମସ୍କାର। ଆଜି ଟିକେ ମୋ ଅଳସୁଆମିକୁ ଟିକେ ସାଇଡ଼୍ କରିକି ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇଛି। ସକାଳୁ ବହୁତ ସାରା ଫୁଲ ଆସିଥିଲା, ତାକୁ ନେଇକି ମୁଁ ବଢ଼ିଆ ସେ ପୂଜା କରିସାରିଲା ପରେ ମୁଁ ଏଠି ବ୍ରେକଫାଷ୍ଟରେ ଖାଇଥିଲି ଆଳୁ ପରଟା। ଖାଇସାରିକି ବାହାରକୁ ଯାଇଥିଲି, କିଛି କାମ ଥିଲା। ଆଉ ବାହାରୁ ଆସିଲା ପରେ ଜଣାପଡ଼ିଲା କି ବହୁତ ସାରା କପଡ଼ା ଅଛି ଭାଇ ସଫା କରିବା ପାଇଁ। ତ ଫାର୍ଷ୍ଟ ଷ୍ଟାର୍ଟିଂ କରିଥିଲି ବ୍ଲାଙ୍କେଟ୍ରୁ, ତାକୁ ସଫା କରିକି ଆଉ ଯାହା ସବୁ ଲୁଗା ଥିଲା ତାକୁ ସଫା କରିକି ଗୋଟେ ଟର୍ନ ନେଇକି ଛାତ ଉପରେ ଶୁଖେଇକି ଆସିଲି। ତାପରେ ମମି କହିଲା ଘରର ସବୁତିକ ଲୁଗାପଟା ସଫା ହେବ, ଯେହେତୁ ଆଗକୁ ଆସୁଛି ମହାଳୟା। ତ ଷ୍ଟାର୍ଟିଂ କରିଥିଲି ମୁଁ ଭାଇ ଡୋର୍ ସ୍କ୍ରିନ୍ ପାଖରୁ। ତାକୁ ନେଇକି ୱାସିଂ ମେସିନ୍ରେ ମୁଁ 15 ମିନିଟ୍ ପକେଇକି ପୁରା ଘିର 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 କରିକି ସଫା କଲି। ଦେନ୍ ଡ୍ରାଏ ମାରିବାକୁ ଜମା ଭୁଲିନି, କାହିଁକି ନା ମୁଁ ଜାଣିଛି ପାଗର ଟୋଟାଲି ଭରସା ନାହିଁ। ତ ସେଥିପାଇଁ ଡ୍ରାଏ ମାରିକି ନେଇକି ଛାତ ଉପରକୁ ଚାଲି ଶୁଖାଇବା ପାଇଁ। ହେଲେ ଦେଖିଲି ଅଲରେଡ଼ି ତାର ଫୁଲ୍, ଆଡ଼ଜଷ୍ଟ କରି ଶୁଖେଇବାକୁ ପଡ଼ିଲା, ଶୁଖେଇ ଦେଇକି ଆସିଲି। ତାପରେ ସନ୍ଧ୍ୟାବେଳେ ମୁଁ ବାହାରିଥିଲି ନୂଆପଲ୍ଲୀର ନୂଆ ସାହିରେ ବାପାଙ୍କ ବିସର୍ଜନ ଦେଖିବା ପାଇଁ। ଆଉ ପ୍ରତିବର୍ଷ ସେଠି ଲାଇଭ୍ ହିଁ ବିସର୍ଜନ ହୁଏ। ଆଉ ଦେଖିପାରୁଥିବେ ବିସର୍ଜନରେ କେତେ ଯେ କ୍ରେଜ୍ ପିଲାମାନଙ୍କର। ମୁଁ ଭିଡ଼ିଓଟା ତ ପୁରା ସଙ୍ଗ୍ ସହିତ ଆଡ଼୍ କରିପାରିବିନି, ଯେହେତୁ କପିରାଇଟ୍ ଲାଗିବ, ତ ସେମିତି ହିଁ ମୁଁ ଆଡ଼୍ କରିଦେଇଥିଲି। ଆଉ ଦେଖିପାରୁଥିବେ, ଆଉ ବାପାଙ୍କ ମୂର୍ତ୍ତି ଯେହେତୁ 64 ଫୁଟର, ତ ସେଥିପାଇଁ ପ୍ରତିବର୍ଷ ଲାଇଭ୍ ହିଁ ବିସର୍ଜନ ହୁଏ। ଆଉ ବାପା ସମସ୍ତଙ୍କୁ ବ୍ଲେସିଂ କରନ୍ତୁ, ଆଶୀର୍ବାଦ ଦିଅନ୍ତୁ। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଜମା ଭୁଲିବେନି। ଦେଖା ନେକ୍ସଟ ଭିଡ଼ିଓରେ।